ନମ୍ବର 1, ଫେବୃଆରୀ 22ରୁ ମାଟ୍ରିକ ପରୀକ୍ଷା। ଏକକାଳୀନ ହେବ ମାଟ୍ରିକ, ମଧ୍ୟମା, ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷା। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ମାଟ୍ରିକ 2020 ଆସନ୍ତା ଫେବୃଆରୀ 22 ତାରିଖରୁ ଆରମ୍ଭ ହେବ। ଏ ସଂକ୍ରାନ୍ତରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପରୀକ୍ଷା କମିଟି ବୈଠକରେ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ମାଟ୍ରିକ ପରୀକ୍ଷା ସହିତ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଏକକାଳୀନ କରାଯିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ବର୍ଷ ନୂତନ ଢାଞ୍ଚାରେ ମାଟ୍ରିକ ପରୀକ୍ଷା କରାଯାଉଥିବାରୁ ପରୀକ୍ଷାକୁ ସ୍ୱଚ୍ଛ ଓ ଶୃଙ୍ଖଳିତ କରାଯିବାକୁ ବୋର୍ଡ ପକ୍ଷରୁ ଯଥାସମ୍ଭବ ସତର୍କତା ପାଇଁ ନକ୍ସା ତିଆରି ଚାଲିଛି। ପୂର୍ବ ବର୍ଷ ଭଳି ଆଉ ମାଟ୍ରିକ ପରୀକ୍ଷାର ଅବଜେକ୍ଟିଭ ପାର୍ଟରେ 50 ନମ୍ବର ବିଶିଷ୍ଟ ଓଏମ୍ଆର୍ ପ୍ରଶ୍ନପତ୍ର ଆସିବ ନାହିଁ। ଏହା ବଦଳରେ ଚଳିତ ବର୍ଷ ସଂକ୍ଷିପ୍ତ ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ 50ଟି ପ୍ରଶ୍ନ ଆସିବ, ଯାହାର ଉତ୍ତର ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନପତ୍ର ବୁକଲେଟ୍ରେ ଲେଖିବାକୁ ପଡ଼ିବ। କିନ୍ତୁ ପୂର୍ବ ବର୍ଷ ଭଳି ଏବର୍ଷ ଦୀର୍ଘ ଉତ୍ତରମୂଳକ ବିଭାଗ ସବଜେକ୍ଟିଭ ପାର୍ଟ ପ୍ରଶ୍ନ ଆସିବ। ଏହି ଢାଞ୍ଚା ପରିବର୍ତ୍ତନ ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବାକୁ ଜୋରଦାର ଉଦ୍ୟମ ଚାଲିଥିବା ଜଣାପଡ଼ିଛି। ନମ୍ବର 2, ନାଗରିକତା ଆଇନ ଦ୍ୱାରା ଦେଶର କୌଣସି ସଂଖ୍ୟାଲଘୁ ପ୍ରଭାବିତ ହେବେ ନାହିଁ, ଅମିତ ଶାହା। ଦେଶର ବିଭିନ୍ନ ସ୍ଥାନରେ ନାଗରିକତା ସଂଶୋଧନ ଆଇନ ବିରୋଧରେ ହିଂସା ଜାରି ରହିଥିବା ବେଳେ ଏହି ଆଇନକୁ ଯଥାର୍ଥ ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଝାଡ଼ଖଣ୍ଡଠାରେ ଏକ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇ ସେ କହିଛନ୍ତି ଯେ ଏହି ଆଇନରେ ଦେଶର କୌଣସି ସଂଖ୍ୟାଲଘୁ ସମ୍ପ୍ରଦାୟ ପ୍ରଭାବିତ ହେବେ ନାହିଁ। ଏହି ଆଇନରେ ସେପରି କୌଣସି ବ୍ୟବସ୍ଥା ନାହିଁ। ଏହା ସତ୍ତ୍ୱେ ବିରୋଧୀ ଦଳ ଏହାକୁ ନେଇ ଦେଶରେ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି। ସେ କହିଛନ୍ତି ଯେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ପାକ୍ ପ୍ରଧାନମନ୍ତ୍ରୀ ଲିଆକତ ଅଲିଙ୍କ ମଧ୍ୟରେ ସ୍ୱାକ୍ଷରିତ ନେହେରୁ ଲିଆକତ ଚୁକ୍ତିରେ ସଂଖ୍ୟାଲଘୁଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା ଥିଲା। ଏହା ସତ୍ତ୍ୱେ ଭୋଟ ବ୍ୟାଙ୍କ ରାଜନୀତି ଯୋଗୁଁ କଂଗ୍ରେସ ଗତ 70 ବର୍ଷ ହେଲା ଏହାକୁ ଲାଗୁ କରୁନଥିଲା। ଆମ ସରକାର ଏହାକୁ କାର୍ଯ୍ୟକାରୀ କରିଛନ୍ତି ଓ ଲକ୍ଷ ଲକ୍ଷ ପ୍ରତାଡ଼ିତ ସଂଖ୍ୟାଲଘୁଙ୍କୁ ନାଗରିକତା ପ୍ରଦାନ କରିଛନ୍ତି। ନମ୍ବର 3, ରିଲାଏନ୍ସ ଜିଓ ଗ୍ରାହକଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ବିନା ନେଟୱାର୍କରେ କଲିଂ ସୁବିଧା ମିଳିବ। ରିଲାଏନ୍ସ ଜିଓ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। କମ୍ପାନୀ ଖୁବ୍ ଶୀଘ୍ର ନୂଆ ସେବା ଆରମ୍ଭ କରିବାକୁ ଯାଉଛି। ଏହି ସେବା ଆରମ୍ଭ ହେବା ପରେ ଜିଓ ବ୍ୟବହାରକାରୀଙ୍କୁ ବିନା କୌଣସି ନେଟୱାର୍କରେ ବି କଲ୍ କରିବାର ସୁବିଧା ମିଳିପାରିବ। କମ୍ପାନୀ ଏଥିପାଇଁ ପରୀକ୍ଷଣ ବି ଆରମ୍ଭ କରିଦେଲାଣି। ଟେଲିକମ୍ କମ୍ପାନୀ ଏୟାରଟେଲ୍ ପରେ ଏବେ ରିଲାଏନ୍ସ ଜିଓ ବି ନିଜର ବ୍ୟବହାରକାରୀଙ୍କୁ ଭଏସ୍ ଓଭର ୱାଇଫାଇ ସୁବିଧା ଦେବାକୁ ପ୍ରସ୍ତୁତ ହେଉଛନ୍ତି। ରିଲାଏନ୍ସ ଜିଓର ଭଏସ୍ ଓଭର ୱାଇଫାଇ ସେବା ଲଞ୍ଚ ହେବା ପରେ ଆପଣ ବିନା ନେଟୱାର୍କରେ ବି କଲ୍ କରିପାରିବେ। ପ୍ରକାଶିତ ରିପୋର୍ଟ ମୁତାବକ ଏହାର ପରୀକ୍ଷଣ ମହାରାଷ୍ଟ୍ରର କିଛି ସ୍ଥାନରେ ଆରମ୍ଭ ହୋଇଯାଇଛି। ନମ୍ବର 4, ପୁଣି ଧରାପଡ଼ିଲେ ପାଞ୍ଚ ଜାଲ ଶିକ୍ଷକ। ଗଞ୍ଜାମ ଜିଲ୍ଲାରେ ନକଲି ଶିକ୍ଷାଗତ ପ୍ରମାଣ ଦେଇ ଚାକିରି କରିଥିବା ପାଞ୍ଚ ଜଣ ଜାଲ ଶିକ୍ଷକ ଶିକ୍ଷା ବିଭାଗର ହାତରେ ଧରାପଡ଼ିଥିବା ମଙ୍ଗଳବାର ଜଣାପଡ଼ିଛି। ଜାଲ ଶିକ୍ଷକମାନେ ହେଲେ ବେଗୁନିଆପଡ଼ା ବ୍ଲକର ଏଲ୍ଆର୍ଏନ୍ପୁର ପ୍ରାଥମିକ ବିଦ୍ୟାଳୟର ସହାୟକ ଶିକ୍ଷିକା ସୁଜାତା ପଣ୍ଡା, ମଙ୍ଗଳପୁର ପ୍ରାଥମିକ ବିଦ୍ୟାଳୟର ସହାୟକ ଶିକ୍ଷକ ପରମାନନ୍ଦ ସାହୁ, ଶେରଗଡ଼ ବ୍ଲକର ପି ଖରଡ଼ିଆ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସହାୟକ ଶିକ୍ଷକ ସଞ୍ଜୟ କୁମାର ଖଟାଇ ଓ କେଏମ୍ପିଏସ୍ ବନ୍ଧଗୁଡ଼ା ବିଦ୍ୟାଳୟର ସହାୟକ ଶିକ୍ଷକ ଭଗବାନ ମହାନ୍ତି। ପାଞ୍ଚ ଜଣ ଜାଲ ଶିକ୍ଷକଙ୍କ ବିରୋଧରେ ସମ୍ପୃକ୍ତ ଥାନାରେ ଏତଲା ଦେବା ସହ ଶୃଙ୍ଖଳିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ସମସ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5, 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ହେଉନାହିଁ କି 1000 ଟଙ୍କିଆ ନୋଟ୍ର ପୁନଃ ପ୍ରଚଳନ ହେଉନାହିଁ। ଭାଇରାଲ ହେଉଥିବା ଖବର ମିଥ୍ୟା, ସ୍ପଷ୍ଟ କଲା ପିଆଇବି। କେନ୍ଦ୍ର ସରକାର ପୁଣି ଥରେ 2000 ଟଙ୍କିଆ ନୋଟ୍କୁ ପ୍ରତ୍ୟାହାର କରିନେଇ ଆଉ ଥରେ 1000 ଟଙ୍କିଆ ନୋଟ୍ର ପୁନଃ ପ୍ରଚଳନ କରିବେ ବୋଲି କିଛି ସୋସିଆଲ ମିଡିଆରେ ଯେଉଁ ପ୍ରଚାର ଚାଲିଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ। ଏପରି ଖବରର କୌଣସି ଆଧାର ନାହିଁ କିମ୍ବା କେନ୍ଦ୍ର ସରକାରଙ୍କ ମଧ୍ୟ ଏପରି କୌଣସି ଯୋଜନା ନାହିଁ ବୋଲି କେନ୍ଦ୍ର ସରକାରଙ୍କର ନିୟନ୍ତ୍ରଣାଧୀନ ପ୍ରେସ୍ ଇନଫର୍ମେସନ ବ୍ୟୁରୋ ପିଆଇବି ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ପିଆଇବି ପକ୍ଷରୁ କୁହାଯାଇଛି ଯେ କିଛି ସୋସିଆଲ ମିଡିଆରେ ଏବେ ଏକ ମିଥ୍ୟା ଖବର ଘୁରି ବୁଲୁଛି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ଚଳିତ 2019 ଡିସେମ୍ବର 31 ତାରିଖ ପରଠାରୁ ଦେଶରେ ପ୍ରଚଳିତ ଥିବା 2000 ଟଙ୍କିଆ ନୋଟ୍ ସବୁ ଅଚଳ ହୋଇପଡ଼ିବ। ଏପରି ଖବର ପାଇବା ପରେ ଲୋକେ ଆତଙ୍କିତ ହୋଇପଡ଼ୁଛନ୍ତି। ତେବେ ଏପରି ଖବର ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ ବୋଲି କହିଛି ପିଆଇବି। ନମ୍ବର 6, ମୋ ସରକାରରେ ସାମିଲ ହେଲା ମହିଳା ଶିଶୁ ବିକାଶ ବିଭାଗ ଏବଂ ମିଶନ ଶକ୍ତି। ମୋ ସରକାରରେ ସାମିଲ ହେଲା ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ। ତେବେ ଏହି ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାର ହିତାଧିକାରୀମାନଙ୍କ ସହିତ ସିଧାସଳଖ କଥା ହେବେ ସରକାର। ଆଜି ଲୋକସେବା ଭବନରୁ ଭିଡିଓ କନଫରେନ୍ସିଂ ଜରିଆରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ ଅଧୀନରେ ଉଭୟ ମା ଏବଂ ଶିଶୁମାନଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରାଯାଉଛି। ତେବେ ଏହି କାର୍ଯ୍ୟକ୍ରମ ଜରିଆରେ ବିଭିନ୍ନ ସରକାରୀ ଯୋଜନା ତଥା ଶିଶୁମାନଙ୍କ ପୁଷ୍ଟି କାର୍ଯ୍ୟକ୍ରମର ସଫଳତା ସହିତ ମାତୃ ମୃତ୍ୟୁ ହାର ଓ ଶିଶୁ ମୃତ୍ୟୁ ହାର ହ୍ରାସ ଦିଗରେ ରାଜ୍ୟ ସରକାରଙ୍କ ସଫଳତାରେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ କର୍ମଚାରୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ନମ୍ବର 7, ବଢ଼ିବ ଚୀନର ସାମରିକ ଶକ୍ତି, ନିଜର ଦ୍ୱିତୀୟ ବିମାନବାହୀ ଜାହାଜକୁ କାର୍ଯ୍ୟକ୍ଷମ କଲା। ଚୀନ ନିଜର ଦ୍ୱିତୀୟ ବିମାନବାହୀ ପୋତକୁ କାର୍ଯ୍ୟକ୍ଷମ କରିଛି। ଏହାର ନାଁ ରଖାଯାଇଛି ସାଙ୍ଗଡଙ୍ଗ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବିମାନବାହୀ ପୋତଟି ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ସାଙ୍ଗଡଙ୍ଗ କାର୍ଯ୍ୟକ୍ଷମ ହେବା ପରେ ଚୀନ ନୌସେନାର ଶକ୍ତି ଆହୁରି ବୃଦ୍ଧି ପାଇବା ଆଶା କରାଯାଉଛି।
ମଙ୍ଗଳବାର ଦିନ ଦକ୍ଷିଣ ଚୀନର ହାଇନାନ ରାଜ୍ୟରେ ଥିବା ସାନ୍ୟା ବନ୍ଦରଠାରେ ଏହାର ଜଳାବତରଣ କରାଯାଇଛି। ଏହି ଅବସରରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଉପସ୍ଥିତ ଥିଲେ। ଗତ 2017ରୁ ଏହାର ପରୀକ୍ଷଣ ଚାଲିଥିଲା। ଏହି ବିମାନବାହୀ ପୋତର ନିର୍ମାଣ କାର୍ଯ୍ୟ ନଭେମ୍ବର 2013ରେ ଆରମ୍ଭ ହୋଇଥିଲା ଓ ଏପ୍ରିଲ 2017ରେ ଶେଷ ହୋଇ ଏହାର ପରୀକ୍ଷଣ ଆରମ୍ଭ କରାଯାଇଥିଲା। ନମ୍ବର 8, ରାଜ୍ୟ କ୍ୟାବିନେଟ୍ରେ ଆଠଟି ପ୍ରସ୍ତାବକୁ ମଞ୍ଜୁରୀ। ଚାଷୀଙ୍କ ଆୟ ବଢ଼ାଇବାକୁ ତିନୋଟି ସୋପାନ କାର୍ଯ୍ୟକାରୀ ହେବ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଲୋକସେବା ଭବନରେ ଅନୁଷ୍ଠିତ ବୈଠକରେ ଆଠଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ଜଣାପଡ଼ିଛି। କ୍ୟାବିନେଟ୍ ବୈଠକ ପରେ ଗଣମାଧ୍ୟମର ପ୍ରତିନିଧିଙ୍କୁ ମୁଖ୍ୟ ସଚିବ ଅସିତ କୁମାର ତ୍ରିପାଠୀ ଏହି ସୂଚନା ଦେଇଛନ୍ତି। ମୁଖ୍ୟ ସଚିବ ଶ୍ରୀ ତ୍ରିପାଠୀ କହିଛନ୍ତି, କ୍ୟାବିନେଟ୍ ବୈଠକରେ ଓଡ଼ିଶା କୃଷି ନୀତିକୁ ମଞ୍ଜୁରୀ ମିଳିଛି। ଏଥିରେ ଚାଷୀଙ୍କ ଆୟ ବଢ଼ାଇବାକୁ ତିନୋଟି ସୋପାନ କାର୍ଯ୍ୟକାରୀ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ନୀତିରେ ଚାଷୀଙ୍କ ବଜାର ଓ ବୈଷୟିକ ଜ୍ଞାନକୌଶଳ ଉପଯୋଗ କରାଯିବ। ସେହିପରି ଢେଙ୍କାନାଳ ଓଡ଼ିଶା ପଲି ଫାଇବର କମ୍ପାନୀ ଷ୍ଟାମ୍ପ ଡ୍ୟୁଟି ଛାଡ଼କୁ ମଞ୍ଜୁରୀ ମିଳିଛି। କ୍ୟାବିନେଟ୍ ମୋଟ 2 କୋଟି 15 ଲକ୍ଷ ଟଙ୍କାର ଷ୍ଟାମ୍ପ ଡ୍ୟୁଟି ଛାଡ଼କୁ ମଞ୍ଜୁରୀ ଦେଇଛନ୍ତି। ସେହିପରି ଓଡ଼ିଆ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନକୁ ମଞ୍ଜୁରୀ ମିଳିଛି। ସତ୍ୟବାଦୀରେ ଓଡ଼ିଶା ବିଶ୍ୱବିଦ୍ୟାଳୟର ମୁଖ୍ୟ କାର୍ଯ୍ୟାଳୟ ହେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ନମ୍ବର 9, ନାଗରିକତା ସଂଶୋଧନ ଆଇନକୁ ଓଡ଼ିଶାର ମୁସଲିମ ସଂଗଠନର ବିରୋଧ। ସଂଖ୍ୟାଲଘୁ କଲ୍ୟାଣ ସମାଜ ପକ୍ଷରୁ ଭୁବନେଶ୍ୱର ଲୋୟର ପିଜିଏମ୍ରେ ବିକ୍ଷୋଭ। ନାଗରିକତା ସଂଶୋଧନ ଆଇନକୁ ଓଡ଼ିଶା ମୁସଲିମ ସଂଗଠନଗୁଡ଼ିକ ବିରୋଧ କରିଛନ୍ତି। ସଂଖ୍ୟାଲଘୁ କଲ୍ୟାଣ ସମାଜ ପକ୍ଷରୁ ଭୁବନେଶ୍ୱର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମଙ୍ଗଳବାର ନାଗରିକତା ସଂଶୋଧନ ଆଇନ ଓ ଏନ୍ଆର୍ସିକୁ ବିରୋଧ କରି ରାଜ୍ୟର ମୁସଲିମ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହି ଆଇନକୁ ସମ୍ବିଧାନ ବିରୋଧୀ କହିବା ସହ ରାଜ୍ୟରେ ଏହା ଲାଗୁ ନକରିବା ପାଇଁ ଦାବି କରିଛନ୍ତି ସଂଗଠନ। ବହୁ ସଂଖ୍ୟାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ସଦସ୍ୟ ଏହି ରାଲିରେ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପଡ଼ୋଶୀ ପଶ୍ଚିମବଙ୍ଗରେ ନାଗରିକତା ସଂଶୋଧନ ଆଇନକୁ ଜୋରଦାର ପ୍ରତିବାଦ ହେଉଥିବା ବେଳେ ଏବେ ଓଡ଼ିଶାରେ ଆରମ୍ଭ ହୋଇଛି। ଗତକାଲି ମୁସଲିମ ଦଳିତ ସୁରକ୍ଷା ମଞ୍ଚ ପ୍ରତିବାଦ କରି ରାସ୍ତାକୁ ଓହ୍ଲାଇଥିଲେ। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗତକାଲି ଶତାଧିକ ମୁସଲମାନ ଏକାଠି ହୋଇ ପ୍ରତିବାଦ ଜଣାଇଥିବା ବେଳେ ଆଜି ରାଜଧାନୀରେ ସଂଖ୍ୟାଲଘୁ କଲ୍ୟାଣ ସମାଜ ପକ୍ଷରୁ ବିକ୍ଷୋଭ କରାଯାଉଛି। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10, ରାଜନୈତିକ ଫାଇଦା ପାଇଁ କଂଗ୍ରେସ ଦେଶରେ ହିଂସା ସୃଷ୍ଟି କରୁଛି, ମୋଦି। ଦେଶରେ ନାଗରିକତା ଆଇନ ବିରୁଦ୍ଧରେ ବିଭିନ୍ନ ସ୍ଥାନରେ ହିଂସା ଜାରି ରହିଥିବା ବେଳେ ଏ ସମ୍ପର୍କରେ ମୁହଁ ଖୋଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାଡ଼ଖଣ୍ଡରେ ଅନୁଷ୍ଠିତ ଏକ ନିର୍ବାଚନୀ ସଭାରେ ସେ କହିଛନ୍ତି ଯେ ଏହି ଆଇନ ମାନବିକତା ଦୃଷ୍ଟିକୋଣରୁ ପ୍ରଣୟନ କରାଯାଇଛି। ଏହାଦ୍ୱାରା ଆମ ଦେଶର କୌଣସି ସମ୍ପ୍ରଦାୟ ବା ଧର୍ମର ନାଗରିକ କୌଣସି ପ୍ରକାରେ ପ୍ରଭାବିତ ହେବେ ନାହିଁ। କିନ୍ତୁ ଦେଶରେ ଅସ୍ଥିରତା ସୃଷ୍ଟି କରିବାକୁ କଂଗ୍ରେସ ଏହାକୁ ନେଇ ମିଥ୍ୟା ପ୍ରଚାର କରୁଛି। ଏହାକୁ ନେଇ ସେମାନେ ସାରା ଦେଶରେ ହିଂସା ସୃଷ୍ଟି କରୁଛନ୍ତି। ନିଜର ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ସେମାନେ ମୁସଲିମମାନଙ୍କୁ ଦେଶ ବିରୁଦ୍ଧରେ ଉସୁକାଉଛନ୍ତି। ଦେଶର ଛାତ୍ର ସମାଜକୁ ସମ୍ବୋଧନ କରି ସେ କହିଛନ୍ତି ଯେ ସେମାନେ ନିଜ ଶିକ୍ଷାନୁଷ୍ଠାନର ଗୁରୁତ୍ୱ ବୁଝିବା ଆବଶ୍ୟକ। ସେମାନେ ସହରୀ ନକ୍ସଲଙ୍କ ହାତବାରିସି ହୁଅନ୍ତୁ ନାହିଁ। ଯଦି ଆପଣମାନଙ୍କର କୌଣସି ସରକାରୀ ନୀତିକୁ ନେଇ ଆପତ୍ତି ଅଛି, ସେମାନେ ଶାନ୍ତିପୂର୍ଣ୍ଣ ଉପାୟରେ ବିରୋଧ ପ୍ରଦର୍ଶନ କରିପାରିବେ। ନମ୍ବର 11, ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କୁ ଫାଶୀ ଦଣ୍ଡାଦେଶ। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦିଆଯାଇଛି। ତାଙ୍କୁ ଦେଶଦ୍ରୋହ ଅପରାଧରେ ଦୋଷୀ ସାବ୍ୟସ୍ତ କରି ଏକ ସ୍ୱତନ୍ତ୍ର ଅଦାଲତ ଏହି ଦଣ୍ଡ ଶୁଣାଇଛନ୍ତି। ପେଶାୱର ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ବକାର ଅହମ୍ମଦ ସେଠଙ୍କ ଅଧ୍ୟକ୍ଷତାରେ ଗଠିତ ସ୍ୱତନ୍ତ୍ର ଅଦାଲତର ଏକ ତିନିଜଣିଆ ଖଣ୍ଡପୀଠ ଏହି ରାୟ ଘୋଷଣା କରିଛନ୍ତି। ଦେଶର ରାଷ୍ଟ୍ରପତି ଥିବା କୌଣସି ବ୍ୟକ୍ତିଙ୍କୁ ଏକ ସ୍ୱତନ୍ତ୍ର ଅଦାଲତ ଦ୍ୱାରା ଫାଶୀ ଦଣ୍ଡାଦେଶ ଦିଆଯିବା ପାକିସ୍ତାନ ଇତିହାସରେ ପ୍ରଥମ ଘଟଣା ବୋଲି ପାକିସ୍ତାନୀ ଗଣମାଧ୍ୟମ ଡନ୍ ପ୍ରକାଶ କରିଛି। 2007 ନଭେମ୍ବର 3ରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି କରି ସାମ୍ବିଧାନିକ ବ୍ୟବସ୍ଥାକୁ ରଦ୍ଦ କରିଥିବାରୁ ତାଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ ହୋଇଥିଲା। ନମ୍ବର 12, ମୁଶାରଫ ଦେଶଦ୍ରୋହୀ ନୁହନ୍ତି, ଫାଶୀ ଦଣ୍ଡାଦେଶକୁ ଖୋଲାଖୋଲି ବିରୋଧ କଲା ପାକିସ୍ତାନ ସେନା। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ଓ ସେନାଧ୍ୟକ୍ଷ ଜେନେରାଲ ପରଭେଜ ମୁଶାରଫଙ୍କୁ ଫାଶୀ ଦଣ୍ଡାଦେଶକୁ ନେଇ ପାକିସ୍ତାନ ସେନାର ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଏହି ରାୟକୁ ଖୋଲାଖୋଲି ନାପସନ୍ଦ କରିଛି ପାକିସ୍ତାନ ସେନା। ଠିକ୍ ହେଲା ନାହିଁ ବୋଲି ପରୋକ୍ଷରେ ଧମକ ମଧ୍ୟ ଦେଇଛି। ପାକିସ୍ତାନ ସେନାର ଇଣ୍ଟର ସର୍ଭିସ ପବ୍ଲିକ ରିଲେସନ୍ସର ମହାନିର୍ଦ୍ଦେଶକ ମେଜର ଜେନେରାଲ ଆସିଫ ଗଫୁର କହିଛନ୍ତି ଯେ ଜଣେ ବ୍ୟକ୍ତି ଯିଏକି ପାକିସ୍ତାନ ସେନାର ପୂର୍ବତନ ମୁଖ୍ୟ, ଷ୍ଟାଫ କମିଟିର ଯୁଗ୍ମ ମୁଖ୍ୟ ଓ ପୂର୍ବତନ ରାଷ୍ଟ୍ରପତି ଥିଲେ, ଯିଏ 40 ବର୍ଷ ଧରି ଦେଶର ସେବା କରିଥିଲେ, ଯିଏ ଦେଶ ରକ୍ଷା ପାଇଁ ଯୁଦ୍ଧ ଲଢ଼ିଥିଲେ, ସେ କେବେ ହେଲେ ଦେଶଦ୍ରୋହୀ ହୋଇପାରିବେ ନାହିଁ। ସ୍ୱତନ୍ତ୍ର କୋର୍ଟରେ ବିଚାର ବେଳେ କେତେକ ଆଇନଗତ ପ୍ରକ୍ରିୟା ପାଳନ କରାଯାଇନଥିଲା, ତାଙ୍କୁ ନିଜର ମତ ରଖିବାକୁ ଦିଆଯାଇନଥିଲା ଓ ତରବରିଆ ଭାବେ ବିଚାର କରାଯାଇଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ପାକିସ୍ତାନ ସମ୍ବିଧାନ ଅନୁସାରେ ମୁଶାରଫଙ୍କୁ ନ୍ୟାୟ ଦିଆଯାଉ ବୋଲି ସେ ଦାବି କରିଛନ୍ତି। ନମ୍ବର 13, ଚାନ୍ଦିପୁରରେ ବ୍ରହ୍ମୋସ ମିସାଇଲର ସଫଳ ପରୀକ୍ଷଣ। ଚାନ୍ଦିପୁରରେ ଥିବା କ୍ଷେପଣାସ୍ତ୍ର କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡରୁ ଆଜି ସକାଳ 8ଟା 45ରେ ସୁପରସୋନିକ୍ କ୍ରୁଜ୍ ମିସାଇଲ ବ୍ରହ୍ମୋସ ପରୀକ୍ଷା କରାଯାଇଛି। ଏହି ପରୀକ୍ଷା ପାଇଁ ପ୍ରତିରକ୍ଷା ବିଭାଗ ତରଫରୁ ପ୍ରସ୍ତୁତି ଚୂଡ଼ାନ୍ତ କରାଯାଇଥିଲା। ରୁଷ ଓ ଭାରତର ମିଳିତ ସହଯୋଗରେ ନିର୍ମିତ ଏହି କ୍ଷେପଣାସ୍ତ୍ରକୁ ଯେକୌଣସି ପରିସ୍ଥିତିରେ ସ୍ଥଳଭାଗ, ଯୁଦ୍ଧ ଜାହାଜ ଓ ରେଳ ଲଞ୍ଚରୁ ଉତ୍କ୍ଷେପଣ କରାଯାଇପାରିବ। ଶବ୍ଦର ବେଗଠାରୁ ତିନିଗୁଣା ଅଧିକ ବେଗରେ ଗତି କରିପାରୁଥିବା ବ୍ରହ୍ମୋସ ମିସାଇଲରେ ଦୁଇଟି ଷ୍ଟେଜ୍ ବିଶିଷ୍ଟ ଇଞ୍ଜିନ୍ ବ୍ୟବହାର କରାଯାଇଛି। 3000 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ଆଣବିକ ଓ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କ୍ଷମତା ରଖିଥିବା ଏହି କ୍ଷେପଣାସ୍ତ୍ର ସ୍ଥଳଭାଗରୁ 450 ମିଟରରୁ 600 କିଲୋମିଟର ଲକ୍ଷ୍ୟଭେଦ କରିପାରୁଥିବା ବେଳେ ବାୟୁସେନାର ଯୁଦ୍ଧ ବିମାନରୁ 400 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ୍ ହିଟ୍ କରିପାରିବାର କ୍ଷମତା ରଖିଛି। ନମ୍ବର 14, ବଡ଼ମୂଳରୁ ଟିକରପଡ଼ା ପର୍ଯ୍ୟନ୍ତ ହେବ ବୋଟିଂ। ସାତକୋଶିଆ ଗଣ୍ଡରେ ମିଳିବ ବୋଟିଂ ସୁବିଧା। ମହାନଦୀର ସାତକୋଶିଆ ଗଣ୍ଡରେ ଏଣିକି ପର୍ଯ୍ୟଟକମାନେ ଅଧିକ ସମୟ ବୋଟିଂ କରିପାରିବେ। ବଡ଼ମୂଳରୁ ଟିକରପଡ଼ା ପର୍ଯ୍ୟନ୍ତ ଲମ୍ବିଥିବା ସାତକୋଶିଆ ଗଣ୍ଡରେ ନିୟମିତ ବୋଟିଂ ହେବ। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏବେ ସାତକୋଶିଆ ଗଣ୍ଡରେ ଟିକରପଡ଼ା ନିକଟରେ ଏବଂ ବଡ଼ମୂଳରେ କିଛି ଅଞ୍ଚଳ ମଧ୍ୟରେ ବୋଟିଂ କରିବାର ସୁବିଧା ପର୍ଯ୍ୟଟକମାନଙ୍କୁ ମିଳୁଥିଲେ ହେଁ ଆଗକୁ ପୁରା ସାତକୋଶିଆ ଗଣ୍ଡରେ ବୋଟିଂ କରିବାର ସୁବିଧା ଉପଲବ୍ଧ ହେବ। ସାତକୋଶିଆ ଗଣ୍ଡ ମହାନଦୀର ସବୁଠୁ ଅଧିକ ଗଭୀର ଅଞ୍ଚଳ ହେଉଥିବା ବେଳେ ଏଠାରେ କୁମ୍ଭୀର ଯାତାୟାତ କରୁଥିବାରୁ କେବଳ ବନ ବିଭାଗର କର୍ମଚାରୀମାନେ ଏଠାରେ ବୋଟିଂ କରୁଥିଲେ। କୌଣସି ପର୍ଯ୍ୟଟକମାନଙ୍କୁ ସାତକୋଶିଆର କୋର ଅଞ୍ଚଳକୁ ବୋଟିଂ କରିବା ପାଇଁ ଛଡ଼ା ହେଉନଥିଲା। କିନ୍ତୁ ଏବେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏହି ନିଷ୍ପତ୍ତି ହୋଇଛି। ଏଥିପାଇଁ ପର୍ଯ୍ୟଟକମାନଙ୍କ ସମସ୍ତ ସୁରକ୍ଷା ବ୍ୟବସ୍ଥା ସହ ବଡ଼ ବୋଟ୍ର ବ୍ୟବସ୍ଥା ହେବ। ଯାତ୍ରୀ ଯାତାୟାତ କରିବାକୁ ଥିବା ବୋଟ୍ ଯେପରି କୌଣସି ପ୍ରତିକୂଳ ପରିସ୍ଥିତିରେ ବି ବୁଡ଼ିବନି, ସେ ନେଇ ନିଶ୍ଚିତ କରିବାକୁ ଜଙ୍ଗଲ ଓ ପରିବେଶ ବିଭାଗକୁ କୁହାଯାଇଛି। ନମ୍ବର 15, ଅଶ୍ଳୀଳ ସାଇଟ୍ଗୁଡ଼ିକୁ ନିଷିଦ୍ଧ କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ନୀତିଶ କୁମାର। ଇଣ୍ଟରନେଟ୍ରେ ଅଶ୍ଳୀଳ ସାଇଟ୍ଗୁଡ଼ିକୁ ନିଷିଦ୍ଧ କରିବା ଲାଗି ଜେଡିୟୁର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ଏଥିରେ ନୀତିଶ କୁମାର ଲେଖିଛନ୍ତି ଯେ କିଛି ଦିନ ହେବ ବିଭିନ୍ନ ରାଜ୍ୟରେ ମହିଳାଙ୍କୁ ଗଣଦୁଷ୍କର୍ମ ଓ ଏହାପରେ ଜଘନ୍ୟ ଭାବେ ହତ୍ୟା ଘଟଣା ଦେଶବାସୀଙ୍କ ମନରେ କଠୋର ଆଘାତ ଦେଇଛି। ଏଭଳି ଘଟଣା ଅଧିକାଂଶ ରାଜ୍ୟରେ ଘଟୁଛି, ଯାହାକି ଦୁଃଖ ଓ ଚିନ୍ତାର ବିଷୟ। ନୀତିଶ କୁମାର ଆହୁରି ମଧ୍ୟ ଲେଖିଛନ୍ତି ଯେ ଲୋକେ ଅସୀମିତ ଇଣ୍ଟରନେଟ୍ ବ୍ୟବହାର କରୁଥିବା ଯୋଗୁଁ ଶିଶୁ ଓ ଯୁବପିଢ଼ି ଅଶ୍ଳୀଳ ଓ ଅନୁଚିତ ସାମଗ୍ରୀ ଦେଖିପାରୁଛନ୍ତି। ଏହାର ପ୍ରଭାବରୁ ଏଭଳି ଘଟଣା ଘଟୁଛି। ସେ ଲେଖିଛନ୍ତି ଯେ ଅନେକ ମାମଲାରେ ଦୁଷ୍କର୍ମ ଘଟଣାର ଭିଡିଓ ପ୍ରସ୍ତୁତ କରି ସୋସିଆଲ ମିଡିଆରେ ବି ପ୍ରସାରଣ କରାଯାଉଛି। ବିଶେଷ ଭାବରେ ଶିଶୁ ଏବଂ କମ୍ ବୟସର ଯୁବପିଢ଼ିଙ୍କ ମସ୍ତିଷ୍କକୁ ଏ ପ୍ରକାର ବିଷୟ ପ୍ରଭାବିତ କରୁଛି। ଏଣୁ ପର୍ଣ୍ଣ ସାଇଟ୍ ଓ ଇଣ୍ଟରନେଟ୍ରେ ଅଶ୍ଳୀଳ ସାମଗ୍ରୀ ଉପରେ କଟକଣା ଲଗାଯିବାକୁ ଦାବି କରିଛନ୍ତି ନୀତିଶ କୁମାର। ନମ୍ବର 16, ପୁଣି ଉପରମୁହାଁ ହେଲା ପିଆଜ, ଦର 130 ଡେଇଁଲା। ମାତ୍ର 2 ଦିନର ଆଶ୍ୱସ୍ତି ପରେ ପୁଣି ପିଆଜ ଦର ଉପରମୁହାଁ ହୋଇଛି। 2 ଦିନ ପୂର୍ବେ 85 ଟଙ୍କାକୁ ଖସି ଆସିଥିବା ପିଆଜ ଏବେ ପୁଣି ପୁରୁଣା ଭାଉ 130ରେ ପହଞ୍ଚି ଯାଇଛି। ଆନ୍ଧ୍ରପ୍ରଦେଶରେ ଅମଳ ହ୍ରାସ ପାଇ ଆସୁଥିବା କାରଣରୁ ପିଆଜ ଦର ବୃଦ୍ଧି ପାଇଥିବା କୁହାଯାଉଛି। ଆନ୍ଧ୍ରପ୍ରଦେଶର ଅମଳ ହ୍ରାସର ପରିମାଣକୁ ଇଜିପ୍ଟରୁ ଆମଦାନୀ ହୋଇଥିବା ପିଆଜ ଭରଣା କରିବାରେ ସମର୍ଥ ହେଉନଥିବାରୁ ପୁଣି ପିଆଜ ଦର ବଢ଼ିବାରେ ଲାଗିଛି ବୋଲି ବ୍ୟବସାୟୀ ମହଲରୁ ଜଣାପଡ଼ିଛି। ଏଣୁ ଏବେ ଆନ୍ଧ୍ରପ୍ରଦେଶର ପିଆଜ ଅମଳ ସ୍ଥିତି ଭାରତ ବଜାରରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି କରିବ, ତାହା ସ୍ୱତଃ ଆହୁରି ଦର ବୃଦ୍ଧିକୁ ବାଟ କଢ଼ାଇବ ବୋଲି ଆଶଙ୍କା କରାଯାଉଛି। ନମ୍ବର 17, ପାକିସ୍ତାନୀ ଝିଅ ବଲାଙ୍ଗୀରର ବୋହୂ, ନାଗରିକତା ଆଇନକୁ ନେଇ ଖୁସି। ପାକିସ୍ତାନୀ ଝିଅ ଏବେ ବଲାଙ୍ଗୀରର ବୋହୂ। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ। ବର୍ଷେ କି 2 ବର୍ଷ ନୁହେଁ, 30 ବର୍ଷ ତଳେ ପାକିସ୍ତାନ ଛାଡ଼ି ଭାରତ ପଳାଇ ଆସିଥିଲେ ସେତୁଆନୀ ପରିବାର। ହିନ୍ଦୁ ହୋଇଥିବାରୁ ନିର୍ଯାତନାର ଶିକାର ହୋଇ ନିଜ ଘର, ଜମିବାଡ଼ି ସବୁକିଛି ଛାଡ଼ି ଭାରତ ଚାଲି ଆସିଥିଲେ। ଆଉ କୋରାପୁଟରେ ବସବାସ କରୁଥିଲେ। ପରେ ଭାରତର ବିଭିନ୍ନ ଅଞ୍ଚଳରେ ପିଲାଛୁଆଙ୍କୁ ବାହା ବି କରାଇଥିଲେ। ଆଉ ସେହି ପରିବାରରୁ ଜଣେ ଝିଅ ବଲାଙ୍ଗୀରର ଜଣେ ପୁଅଙ୍କୁ ବାହା ହୋଇଥିଲେ। ତାଙ୍କର ବି ପିଲାପିଲି ବଡ଼ ହେଲେଣି। କିନ୍ତୁ ଘରେ ସମସ୍ତେ ଭାରତୀୟ ହୋଇଥିବା ବେଳେ କେବଳ ଜଣେ ହିଁ ଏବେ ବି ପାକିସ୍ତାନୀ ପାସପୋର୍ଟରେ ଅଛନ୍ତି। ତେଣୁ ଏବେ ନାଗରିକତା ସଂଶୋଧନ ଆଇନ ଆସିବା ପରେ ପରିବାର ଲୋକେ ଖୁସି ବ୍ୟକ୍ତ କରିଛନ୍ତି। ନମ୍ବର 18, 22 ଦଫା ଦାବି ନେଇ ଆଶାକର୍ମୀଙ୍କ ବିକ୍ଷୋଭ। 22 ଦଫା ଦାବି ନେଇ ଆଜି ଓଡ଼ିଶା ଆଶାକର୍ମୀ ସଂଘ ପକ୍ଷରୁ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଘର ରାଜ୍ୟ ସଭାପତି ଲଭାକାନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ଆଶାକର୍ମୀ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଶୋଭାଯାତ୍ରାରେ ବାହାରି ଲୋୟର ପିଜିଏମ୍ରେ ପହଞ୍ଚିଥିଲେ। ସେଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସଂଘର ଦାବି ମଧ୍ୟ ରହିଛି, ଆଶାକର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, ମାସିକ ସର୍ବନିମ୍ନ 21,000 ଟଙ୍କା ଦରମା, ଅବସର ପରେ ପ୍ରତ୍ୟେକ ଆଶାକର୍ମୀଙ୍କୁ 6,000 ଟଙ୍କାର ମାସିକ ପେନ୍ସନ୍, ଅବସର ସମୟସୀମାକୁ 60 ବର୍ଷ ପରିବର୍ତ୍ତେ 62 ବର୍ଷକୁ ବୃଦ୍ଧି, ମୃତ୍ୟୁକାଳୀନ ଅବସରକାଳୀନ ସହାୟତା 5 ଲକ୍ଷ ଟଙ୍କା ଯୋଗାଇ ଦିଆଯାଉ। ନମ୍ବର 19, ନିର୍ଭୟା ମାମଲା ପୁନର୍ବିଚାର ଶୁଣାଣି, ଖଣ୍ଡପୀଠରୁ ଓହରିଲେ ପ୍ରଧାନ ବିଚାରପତି। ନିର୍ଭୟା ମାମଲାର ଦୋଷୀ ଅକ୍ଷୟ କୁମାର ସିଂହର ପୁନର୍ବିଚାର ଆବେଦନ ଉପରେ ସୁପ୍ରିମକୋର୍ଟର ମଙ୍ଗଳବାର ଶୁଣାଣି ଆରମ୍ଭ ହେବା ମାତ୍ରେ ପ୍ରଧାନ ବିଚାରପତି ତିନିଜଣିଆ ଖଣ୍ଡପୀଠରୁ ଓହରି ଯାଇଛନ୍ତି। ପୀଡ଼ିତାଙ୍କ ପକ୍ଷରୁ ପ୍ରଧାନ ବିଚାରପତିଙ୍କ ଝିଅ ମାମଲା ଲଢୁଛନ୍ତି। ତେଣୁ ନୈତିକତା ଦୃଷ୍ଟିରୁ ପ୍ରଧାନ ବିଚାରପତି ଏସ୍ ଏ ବୋବଡେ ଖଣ୍ଡପୀଠରୁ ଓହରି ଯାଇଥିବା ଜଣାପଡ଼ିଛି। ପ୍ରଥମେ ପ୍ରଧାନ ବିଚାରପତି ଜଷ୍ଟିସ୍ ବୋବଡେ, ଜଷ୍ଟିସ୍ ଆର୍ ଭାନୁମତି ଓ ଜଷ୍ଟିସ୍ ଅଶୋକ ଭୂଷଣଙ୍କ ତିନିଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବାର ଥିଲା। ମାତ୍ର ଏବେ ନୂତନ ଖଣ୍ଡପୀଠ ବୁଧବାର ଅର୍ଥାତ୍ ଆଜି ଏହି ମାମଲାର ଶୁଣାଣି କରିବେ। ନମ୍ବର 20, ମାଳି କାମ କରିବେ ବିଡିଓ। ଅଦାଲତ ଅବମାନନା କରିବା ଜଣେ ପ୍ରଶାସନିକ ଅଧିକାରୀଙ୍କୁ ମହଙ୍ଗା ପଡ଼ିଛି। ଏହି ମାମଲାରେ ହାଇକୋର୍ଟ ଉକ୍ତ ପ୍ରଶାସନିକ ଅଧିକାରୀଙ୍କୁ ମାଳି କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରଶାସନିକ ଅଧିକାରୀ ଜଣକ ହେଲେ ଭଦ୍ରକ ଜିଲ୍ଲା ତିହିଡ଼ି ବିଡିଓ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ। କୌଣସି ଏକ ବଗିଚାରେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ମାଳି ଭାବେ ସୁପରଭାଇଜର କାମ କରିବାକୁ ହାଇକୋର୍ଟ ବିଡିଓକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ ବିଡିଓ ତିହିଡ଼ି ଅଞ୍ଚଳର ଆମ ଗାଁ ଆମ ବିକାଶ ଯୋଜନା ଅନ୍ତର୍ଗତ ବିଭିନ୍ନ ପ୍ରକଳ୍ପକୁ ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ। ଗୋଟିଏ ପ୍ରକଳ୍ପର ଅର୍ଥକୁ ଅନ୍ୟ ପ୍ରକଳ୍ପରେ ବିନିଯୋଗ କରିଥିଲେ। ଗ୍ରାମବାସୀଙ୍କ ପକ୍ଷରୁ ଏନେଇ ବିଭିନ୍ନ ମହଲରେ ଅଭିଯୋଗ କରାଯିବା ପରେ ମଧ୍ୟ ବିଡିଓ ଶୁଣିନଥିଲେ। ଶେଷରେ ଗ୍ରାମବାସୀ ଏନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାରେ ବିଚାର କରି ବିଡିଓକୁ ଏହି ଦଣ୍ଡବିଧାନର ଆଦେଶ ଦେଇଛନ୍ତି। ଆଜି ଡିସେମ୍ବର 18 ବୁଧବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ।
ପରୋକ୍ଷ ଶତ୍ରୁତା କରୁଥିବା ବ୍ୟକ୍ତିଙ୍କ ମିଥ୍ୟା ଅଭିଯୋଗ ସକାଶେ ଅଶାନ୍ତି ଅନୁଭବ କରିପାରନ୍ତି। ଫଳରେ ମାନସିକ ଅବସାଦ ଯୋଗୁଁ କୌଣସି କାମ ଉତ୍ସାହପ୍ରଦ ହେବ ନାହିଁ। ଦୀର୍ଘ ଦିନରୁ ଅଟକି ରହିଥିବା କାମଟିକୁ ହଠାତ୍ ଆରମ୍ଭ କରିବାକୁ ମନ ବଳାଇବେ। ବରାଦ ମୁତାବକ ଗୃହକୁ ସୌଖିନ ପଦାର୍ଥ ଆଣିପାରନ୍ତି। ନମ୍ବର 2, ବୃଷ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସକାଶେ ଆକସ୍ମିକ ଭାବରେ ମୋଟା ଅଙ୍କର ଅର୍ଥ ଆବଶ୍ୟକ ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ଯାନବାହନ, ଦୋକାନବାଡ଼ି, ସଭା ସମିତିରୁ ଉପକୃତ ହେବେ। ପରିବାରରେ ଏମିତି କେତେକ କଥା ଘଟିପାରେ, ଯାହାକି ଅନ୍ୟ ସମ୍ମୁଖରେ କହିପାରିବେ ନାହିଁ। ଆର୍ଥିକ, ସାମାଜିକ ଓ ରାଜନୈତିକ ସ୍ଥିତି ମଧ୍ୟମ ପ୍ରକାରର ରହିବ। ନମ୍ବର 3, ମିଥୁନ। ଭଲ ସମ୍ପର୍କ ଥିବା ନିଜର ଲୋକମାନେ ଶତ୍ରୁତା କରି କେତେକ କାମ ପାଇଁ ପ୍ରତିବନ୍ଧକ ସାଜିପାରନ୍ତି। ଅନୁଷ୍ଠାନ କ୍ଷେତ୍ର, ସଭା ସମିତି, ସଂଗଠନ, ରାଜନୀତିରେ ଆଲୋଚନା ଅସମାପ୍ତ ହୋଇପାରେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନ, ଏଜେନ୍ସି, କଳା, ସାହିତ୍ୟ ଓ ମନୋରଞ୍ଜନ କାର୍ଯ୍ୟକ୍ରମରେ ପ୍ରଶଂସିତ ହେବେ। ଆଜିର ପ୍ରତ୍ୟୁଷ ଯାତ୍ରାରେ ଲକ୍ଷ୍ୟ ପୂରଣ ହେବ। ନମ୍ବର 4, କର୍କଟ। କର୍ମକ୍ଷେତ୍ରରେ କେତେକ ଆକସ୍ମିକ ଅସୁବିଧା ଦେଖାଦେବା କାରଣରୁ ଆଜି ସହଜରେ କାମ ହାସଲ ହେବା କଷ୍ଟକର ହେବ। ସନ୍ତାନମାନଙ୍କ ବିଶୃଙ୍ଖଳିତ ଆଚରଣ ସକାଶେ ପରିବାରରେ ବ୍ୟସ୍ତତା ବଢ଼ିପାରେ। ଟଙ୍କା ପଇସା ନେବା ଆଣିବା, ଦିଆନିଆ କ୍ଷେତ୍ରରେ ସତର୍କ ରୁହନ୍ତୁ। ପରିଜନଙ୍କ ପୁରାତନ ରୋଗର ପୀଡ଼ା ବୃଦ୍ଧି ପାଇପାରେ। ନମ୍ବର 5, ସିଂହ। ଆର୍ଥିକ ଅନଟନ କାମକୁ କେତେକାଂଶରେ ଅଟକାଇ ଦେଇପାରେ। ନିଜର ଲୋକମାନଙ୍କ ପରୋକ୍ଷ ବିରୁଦ୍ଧାଚରଣ ହେତୁ ଚିନ୍ତିତ ରହିବାକୁ ପଡ଼ିପାରେ। ବ୍ୟବସାୟ, ଯାତ୍ରା, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ସଫଳତା ପାଇବେ। ଜମିଜମା ସମ୍ପର୍କୀୟ କୌଣସି ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ନମ୍ବର 6, କନ୍ୟା। ବନ୍ଧୁଙ୍କ ସହଯୋଗରେ ପାରିବାରିକ ସମସ୍ୟା ସମାଧାନରେ ରାସ୍ତା ଖୋଜି ବାହାର କରିବାରେ ସମର୍ଥ ହେବେ। ଲୋକ ଚିହ୍ନିବାରେ ମୌକା ପାଇବେ, ଯାହାକି ଆଗାମୀ ସମୟ ପାଇଁ କାମରେ ଆସିବ। ବହୁତ ଦିନରୁ ସ୍ଥଗିତ ଥିବା କାମଟିକୁ ହଠାତ୍ ଆରମ୍ଭ କରିବାକୁ ମନ ବଳାଇବେ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ପରିବହନ କ୍ଷେତ୍ରରେ ଶୁଭଫଳ ପାଇପାରନ୍ତି। ନମ୍ବର 7, ତୁଳା। ପରିବାରରେ କୌଣସି ଏକ ପ୍ରକାର କାର୍ଯ୍ୟ ସକାଶେ ଆର୍ଥିକ ସ୍ଥିତି ଦୁଶ୍ଚିନ୍ତାର କାରଣ ହୋଇପାରେ। ସଭା ସମିତି, ସାହିତ୍ୟ, ସାମ୍ବାଦିକତାରେ ପ୍ରଶଂସିତ ହେବେ। ଆବଶ୍ୟକତା ପୂରଣ କରିବା ସକାଶେ ଧାର ସୂତ୍ରରେ ଅର୍ଥ ପାଇବେ। ଗବେଷଣା, ଅନୁସନ୍ଧାନ, କୃଷି, ବାଣିଜ୍ୟ ଓ ରାଜନୀତି, ଶିଳ୍ପ, ବାଣିଜ୍ୟ, ଯାତ୍ରା, କଚେରୀ ମାମଲା ବିଷୟରେ ଚିନ୍ତିତ ରହିବାକୁ ପଡ଼ିବ। ନମ୍ବର 8, ବିଛା। ପରିସ୍ଥିତି କ୍ରମଶଃ ଖରାପ ଦିଗକୁ ଗତି କରୁଥିବା କାରଣରୁ ମନ ଭଲ ରହିବ ନାହିଁ। ଯାନବାହନ, ଗୃହସୀମା, ଦୂରବନ୍ଧୁ, ସଭା ସମିତି, ଜମିଜମା, ନିକଟ ସମ୍ପର୍କୀୟ ଏବଂ ପିଲାମାନଙ୍କ କଥାକୁ ନେଇ ମାନସିକ ସ୍ଥିତି ବିପନ୍ନ ହେବ। ଯାହାକୁ ବେଶୀ ବିଶ୍ୱାସ କରୁଛନ୍ତି, ସେହି ବ୍ୟକ୍ତି ଦ୍ୱାରା ପ୍ରତାରିତ ହେବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ପରିଚାଳନାଗତ ସମସ୍ୟା ବୃଦ୍ଧି ପାଇବ। ନମ୍ବର 9, ଧନୁ। କର୍ମକ୍ଷେତ୍ରରେ ସ୍ଥଗିତ କାମ ପାଇଁ ଅନ୍ୟକୁ କୈଫିୟତ ଦେବାକୁ ପଡ଼ିପାରେ। ସଭା ସମିତିରେ ସମ୍ମାନୀୟ ବ୍ୟକ୍ତିବିଶେଷ ସହାୟତା କରିବେ। ପରିବାର ମଧ୍ୟରେ ନିଜର ପ୍ରତିକ୍ରିୟା ହଠାତ୍ ପ୍ରକାଶ କରନ୍ତୁ ନାହିଁ, ଯାହାକି ଅନର୍ଥର କାରଣ ହୋଇପାରେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ସମସ୍ୟାର ସରଳ ସମାଧାନ କରିପାରନ୍ତି। ନମ୍ବର 10, ମକର। ପରିସ୍ଥିତି ପ୍ରତି ସଜାଗ ରହି କାମ କରିବା ଭଲ ହେବ, ଅନ୍ୟଥା ମାନସିକ ଦୁଶ୍ଚିନ୍ତାରେ ପଡ଼ିବେ। ଈର୍ଷାପର ଲୋକମାନଙ୍କ ଶତ୍ରୁତା କାରଣରୁ ଭଲ କାମ କଲେ ମଧ୍ୟ ସୁଫଳ ପାଇବା କଷ୍ଟକର ହୋଇପାରେ। ସ୍ତ୍ରୀଙ୍କ ମନୋଯୋଗୀ ଓ ଚିଡ଼ା ସ୍ୱଭାବ ପାଇଁ କ୍ଷୁବ୍ଧ ହେବେ। ସାଂଗଠନିକ କାର୍ଯ୍ୟ, ଆଇନ ଅଦାଲତ ଓ ପ୍ରତିଦ୍ୱନ୍ଦିତା କ୍ଷେତ୍ରରୁ ସୁଫଳ ପାଇବେ। ନମ୍ବର 11, କୁମ୍ଭ। ବାରମ୍ବାର ବିଫଳ ହେବା କାରଣରୁ ମାନସିକ ସ୍ଥିତି ଭଲ ରହିବ ନାହିଁ। ପାରିବାରିକ ସ୍ତରରେ ସାଧାରଣ କଥାକୁ କେନ୍ଦ୍ର କରି ମଧ୍ୟାହ୍ନରେ ମନରେ ବିରକ୍ତିଭାବ ସୃଷ୍ଟି ହେବ। ଆକସ୍ମିକ କେତେକ ସମସ୍ୟା ଦେଖାଦେବା କାରଣରୁ ନିର୍ମାଣାଧୀନ କାର୍ଯ୍ୟ ସ୍ଥଗିତ ରହିପାରେ। ପ୍ରବାସରେ ନିସଙ୍ଗତା ବୋଧ କରି ମନସ୍ତାପ କରିପାରନ୍ତି। ନମ୍ବର 12, ମୀନ। ସାଧାରଣ କଥାରେ ବନ୍ଧୁ ମୁହଁ ଫେରାଇ ନେଇପାରନ୍ତି, କିନ୍ତୁ କୌଣସି ଅସୁବିଧା ହେବ ନାହିଁ। କର୍ମକ୍ଷେତ୍ରରେ ମନର ଗତି ଦେଖାଦେଇପାରେ, ଯାହାକି ସାମୟିକ ଦୁଶ୍ଚିନ୍ତା ସୃଷ୍ଟି କରିବ। ଲେଖାପଢ଼ା, ଗବେଷଣା କ୍ଷେତ୍ର, ପ୍ରଶାସନ ତଥା ସଭା ସମିତିରେ ସଫଳତା ହାସଲ କରିବେ। ପାଖ ପଡ଼ୋଶୀଙ୍କ ସହ ସମ୍ପର୍କ ହାନି ଯୋଗୁଁ ଚିନ୍ତା ପ୍ରକଟ କରିପାରନ୍ତି।